ଟଙ୍କା, କର୍ମସଂସ୍ଥାନର ଚାପ ନା ପାରିବାରିକ ସମସ୍ୟା, କେଉଁ କାରଣରୁ ମାନସିକ ସନ୍ତୁଳନ ହରାଇ ବାପାଙ୍କ ଛାତିରେ ଛୁରୀ ଭୁସିଲା ପ୍ରଫେସର ପୁଅ? ଗତକାଲି ଭୁବନେଶ୍ୱରର ମଞ୍ଚେଶ୍ୱର ଥାନା ରଙ୍ଗମାଟିଆରେ ଘଟିଥିବା ଏ ହାଇପ୍ରୋଫାଇଲ ମର୍ଡର ପଛର ରହସ୍ୟକୁ ନେଇ ଚର୍ଚ୍ଚା ଆଲୋଚନା ଭିତରେ ଆଜି କମିଶନରେଟ୍ ପୋଲିସ ସାମ୍ନାକୁ ଆଣିଛି ପୁଅର ହତ୍ୟା ମାନସିକତା ପଛର କିଛି ସମ୍ଭାବ୍ୟ କାରଣ। ଭୁବନେଶ୍ୱର ଡିସିପି କହିଛନ୍ତି, ବ୍ୟାଙ୍କରୁ ପର୍ସନାଲ ଲୋନ୍ ଆଣି ଅତ୍ୟଧିକ ଋଣ ଚାପରେ ରହୁଥିଲେ ଅଭିଯୁକ୍ତ ଅନିରୁଦ୍ଧ ଚୌଧୁରୀ। ସେହିଭଳି ସେ ଚାକିରି କରୁଥିବା ଘରୋଇ କଲେଜ ପକ୍ଷରୁ ମଧ୍ୟ ତାଙ୍କ ଉପରେ ଚାପ ଥିବା କଥା ସାମ୍ନାକୁ ଆସିଛି। ଅନିରୁଦ୍ଧ ବିଦେଶରେ ଏଲ୍ଏଲ୍ଏମ୍ ଡିଗ୍ରୀ ହାସଲ କରିଥିଲେ ବି କଲେଜ କର୍ତ୍ତୃପକ୍ଷଙ୍କୁ ଉଚିତ ସମୟ ଭିତରେ ସାର୍ଟିଫିକେଟ୍ ଦାଖଲ କରିପାରୁନଥିଲେ। ଏଥିପାଇଁ ମଧ୍ୟ ସେ ବିଚଳିତ ରହୁଥିଲେ। ଏପରିକି ଘଟଣାର 2 ଦିନ ପୂର୍ବରୁ ସେ ଚାକିରିରୁ ଇସ୍ତଫା ଦେଇଥିବା କଥା ସ୍ପଷ୍ଟ କରିଛନ୍ତି ଭୁବନେଶ୍ୱର ଡିସିପି।
ସେ କନଫେସ୍ କରିଛନ୍ତି କି ପଇସା ଅଭାବରେ और ଲୋନ୍ ଯେହେତୁ ତାଙ୍କ ଉପରେ ଥିଲା, ସେ ବହୁତ ମାନସିକ ଚାପରେ ଥିଲେ। କଲେଜରୁ ମଧ୍ୟ ବାରମ୍ବାର ତାଙ୍କୁ କୁହାହେଉଥିଲା ସେ ଡିଗ୍ରୀ ସବମିଟ୍ କରିବା ପାଇଁ, ଆଉ ଯେବେ ସେ ସବମିଟ୍ ନ କରିପାରିଲେ, କଲେଜରୁ ମଧ୍ୟ ସେ ରିଜାଇନ୍ ଦେଇଥିଲେ।
ଏପଟେ ଚୌଧୁରୀ ପରିବାର ସହ ଅନ୍ତରଙ୍ଗ ସମ୍ପର୍କ ଥିବା ତଥା ସେମାନଙ୍କ ବ୍ୟକ୍ତିଗତ ସହାୟକ ଭାବରେ କାମ କରୁଥିବା ଯୁବକ ଆଲୋକ ବେହେରା ଆଉ ଏକ ଦିଗ ପ୍ରତି ଇଙ୍ଗିତ କରିଛନ୍ତି। ଲୋନ୍ ପାଇଁ ଇଏମ୍ଆଇର ବୋଝ, ଚାକିରି କ୍ଷେତ୍ରରେ ଚାପ ସାଙ୍ଗକୁ ଅନିରୁଦ୍ଧଙ୍କ ପାରିବାରିକ ଜୀବନ ମଧ୍ୟ ଠିକ୍ ଢଙ୍ଗରେ ଚାଲିନଥିବା କଥା କହିଛନ୍ତି ଆଲୋକ।
ତାଙ୍କୁ ଟିକେ ପ୍ରେସରାଇଜ କରୁଥିଲେ, ଏତିକି ପଇସା ମୁଁ ଟିକେ ଇଏ କରେ, ଇଏ କଲେ ଲାଇଫଷ୍ଟାଇଲ୍ ଟିକେ ମୋର ଟିକେ ଇଏ।
ମାନେ ଅନିରୁଦ୍ଧଙ୍କୁ?
ହୁଁ, ତାଙ୍କୁ କହୁଥିଲେ ମୋ ଲାଇଫଷ୍ଟାଇଲ୍ ଟିକେ, ମୁଁ ବୁଲାବୁଲି ଇଏ ସିଏ ଏମିତି ହେଲେ ସିଏ ବି ଏତେ ପଇସା କରୁଛନ୍ତି, ଏତେ କରଜ କରୁଛନ୍ତି, ପୁଣି ଏତେ ପଇସା ଇଏ ଆଣିବେ ସେଇଠି।
ବି ଚାପ ପକାଉଥିଲେ।
ହୁଁ, ସେମିତି ଆଉ ନହେଲେ ସେମିତି ହେବନି, ପୁଅ କେବେ କିଏ ହେବନି ଏମିତି।
ରାଜଧାନୀରେ ଘଟିଥିବା ଏ ଜଘନ୍ୟ ଅପରାଧ ଘଟଣାକୁ ନେଇ ସ୍ତବ୍ଧ ହୋଇଯାଇଛି ସଭ୍ୟ ସମାଜ। ଏକ ଉଚ୍ଚଶିକ୍ଷିତ, ସମ୍ଭ୍ରାନ୍ତ ଆଉ ପ୍ରତିଷ୍ଠିତ ପରିବାରରେ ମଧ୍ୟ ଏଭଳି ଘଟଣା ଘଟିପାରେ, ତାହା ଅନେକଙ୍କୁ ଆଶ୍ଚର୍ଯ୍ୟ କରିଛି।
ତେବେ ଏବେ ବି ପୋଲିସ ତଦନ୍ତ କରୁଛି, କେବଳ ଆର୍ଥିକ ଦିଗ ପାଇଁ ଏ ହତ୍ୟାକାଣ୍ଡ ଘଟିଛି ନା ଅନ୍ୟ କୌଣସି କାରଣ ଅଛି। ଭୁବନେଶ୍ୱର କ୍ୟାମେରା ପର୍ସନ ଅଶୋକଙ୍କ ସହ ଚନ୍ଦନ ପାଇକରାୟ, ଓଟିଭି।